ଆସିଲାନି କି?
दिखाऊंगा, तुझे मिट्टी कर दूंगा या फिर मिट्टी में मिल जाऊंगा। जो भी कहा था मैं वो करके दिखाऊंगा। इंडिया से हूँ, खाली हाथ नहीं जाऊंगा। जब तक पकड़ झाड़ दूंगा, तुझको मैं उखाड़ दूंगा। जहाँ से तू आया है ना, वहीं तुझे गाड़ दूंगा। तेरी जमीन पे आज तुझे ही पछाड़ दूंगा। झंडा इंडिया का मुझे गाड़ दूंगा। जीतूं या हारूं, मुझे कोई परवाह।
चांद मेरी जहान मेरा।
आते खड़ी है देखो सबसे बड़ी, हमसे बस दो कदम पे देखो जीत खड़ी है। मुझे कब से इंतजार था आज की शाम।
ଟିକେ ଫାଙ୍କା କର, ଶୀଘ୍ର ଉଠ, ରାସ୍ତା ଛାଡ଼।
ଆଗାଅ ଚାଲ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି ହରେକ ମାଲ, ହରେକ ମାଲ।
ଧମାକା।
ମାର୍କେଟରୁ ସଂଗ୍ରହ କରନ୍ତୁ, ମାତ୍ର 5 ଟଙ୍କାରେ। ହଁ ଆଜ୍ଞା, ହଁ ଆଜ୍ଞା, ହଁ ଆଜ୍ଞା। ମାଲ, ହରେକ ମାଲ, ହରେକ ମାଲ ଧମାକା ଟଙ୍କାରେ।
10 ଟଙ୍କାରେ ପାଉଛନ୍ତି ମଗ, 10 ଟଙ୍କାରେ ପାଉଛନ୍ତି ଜାମା, 10 ଟଙ୍କାରେ ସାବୁନ କେସ୍, 10 ଟଙ୍କା 30 କୁର୍ତ୍ତି।
ଶସ୍ତା ରେଟ୍, ଶସ୍ତା ପୁରା।
ସେଇ ଦାନ ଦେବାର ମନୋବୃତ୍ତି ରଖି, ମନ୍ଦିରର ପୂର୍ଣ୍ଣାଙ୍ଗ ପ୍ରାପ୍ତି ପାଇଁ ଟିକେ ଶ୍ରଦ୍ଧା ରଖି କିଛି ଅର୍ଥ ସାହାଯ୍ୟ କରନ୍ତୁ। ଏହା ହିଁ ଆମର ଆପଣମାନଙ୍କ ପାଖରେ ବିରାଟ ଏକ ମାଗୁଣି। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଆଜ୍ଞା ନେବା ପାଇଁ ମୁଁ ଅନୁରୋଧ ରଖିବି, ମୋର 3 ଦିନ ଧରି ଏ ଅନୁଷ୍ଠାନ ସହିତ ଅଖିଆ ଅପିଆ ଅନିଦ୍ରା ରହି ଆପଣମାନଙ୍କ ପାଖରେ ଏ ଅନୁଷ୍ଠାନର କଥାବସ୍ତୁକୁ ଉପସ୍ଥାପନ କରିଚାଲିଛନ୍ତି। ସର୍ବାଗ୍ରେ ମୁଁ ଧନ୍ୟବାଦ ଦେବି ରାଜେନ୍ଦ୍ର ଭାଇଙ୍କୁ। ଅବସର ହେଲେ ମଧ୍ୟ ବୟସ ତାଙ୍କ ପାଖରେ ହାର ମାନିଛି, ନିଜେ ଜଣା ପଡୁନାହାନ୍ତି। ଏକ ଯୁବସୁଲଭ ମନୋବୃତ୍ତିରେ ସେ ସବୁ କଥାକୁ ତୁଲେଇ ଚାଲିଛନ୍ତି। ଦୀର୍ଘାୟୁ କରନ୍ତୁ, ନିରୋଗ ଜୀବନ ତାଙ୍କର ଏମିତି ରହିଥାଉ ଏବଂ ସମସ୍ତଙ୍କର ସେ ଶ୍ରଦ୍ଧାର ପାତ୍ର ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା, ଆମେ 2 ଜଣ ସାର୍ ଡ୍ରାଇଭର, ତମେ 2 ଜଣ ସାର୍ ବସିବା ଲୋକ, ଗାଡ଼ି ତମ ପାଖରେ ନାହିଁ। 15-20 ମିନିଟ୍ ତମେ।
ଆଜି ଦିନ ଚାଲିଗଲେ ଆପଣମାନଙ୍କ ମନ ଭିତରେ ଥିବା ସେ ଯେଉଁ ଆଶା, ଆଶାରେ ହିଁ ରହିଯିବ। ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ମୁଁ ଅନୁରୋଧ ରଖିବି, ଆପଣ ଟିକେ ସହୃଦୟବାନ ବ୍ୟକ୍ତି ହିସାବରେ ସହୃଦୟତାର ସହିତ କିଛି ଦାନ କରନ୍ତୁ। ଏ ମନ୍ଦିରର ନିର୍ମାଣ କାର୍ଯ୍ୟରେ ଆପଣଙ୍କର ସାହାଯ୍ୟ ଆଉ ସହଯୋଗ ଆପଣ ନିଶ୍ଚୟ ପ୍ରେମର ସହିତ, ଭାବର ସହିତ କହିପାରିବେ, ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି ବା ଏ ମନ୍ଦିର ଛିଡ଼ା ହେଇଛି, ଏ ମନ୍ଦିରର ମୋର ମଧ୍ୟ ଗୁଣ୍ଡୁଚି ମୂଷା ସଦୃଶ ସେତୁବନ୍ଧ ପ୍ରତିଷ୍ଠାର ନିଦର୍ଶନ ଯାହା, ସେମିତି କିଛି ଦାନ ଅଛି। ପୁଣି କେବେ କୋଉଠି ଶ୍ରଦ୍ଧାର
ସୂଚନା କେନ୍ଦ୍ର ନିକଟକୁ ପଳେଇ ଆସ। ଏଠାରେ ତୁମର ନିଜ ଲୋକ ଅପେକ୍ଷା କରୁଛନ୍ତି, ଦେଖା ହେଇଯିବ।
ଏବଂ ଏହାର ପୂର୍ଣ୍ଣାଙ୍ଗ ପ୍ରାପ୍ତିରେ ଜଣେ ଜଣେ ଅଂଶୀଦାର।
ଏପଟେ ସେପଟେ ସବୁ ଭିଡ଼ିଓ କର, ପୁରା ଭିଡ଼ିଓ କରିଦେ। ମାଙ୍କର ଆଜ୍ଞା।
ଏଇଠି ଥିବ ହେଲା।
ଦେଖା କରତେ ଗଲେ ଏଇ ପୁରା 2 ଘଣ୍ଟା।
ଅଗ୍ନିକୁଣ୍ଡକୁ ରାସ୍ତା।
ଆମର ଏଇଟା ଆଧାର କାର୍ଡଟା ଆମ ପାଖରେ ଅଛି, ହସ୍ତଗତ ହେଇଛି। ଟିକେ ଧ୍ୟାନ ଦେବ, ଏଟିଏମ୍ ଦେଇଛି।
20 ଟାଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା। ଆସ ମା ଭଉଣୀ।
ଆମେ କହିଲା ନା।
ଓଇ।
ପାରିବ। ଏ ଅସାର କଳି ସଂସାରେ ନିତ୍ୟାନନ୍ଦ ସବୁ ଭକ୍ତମାନଙ୍କର ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ଆଜି ଜନସମୁଦ୍ର ପାଲଟି ଯାଇଛି। ମାଙ୍କର ପୀଠ ମୁଖରିତ ହେଇଯାଉଛି। ଆଜି ଏ ଅଞ୍ଚଳ ଆଜି ଧନ୍ୟ ହେଇଯାଇଛି। କେତେ ଲୋକଙ୍କର ମିଶ୍ର ମହୋଦୟ ମାଙ୍କର ଏକ ଦିବ୍ୟ ସ୍ତୁତି ପାଠ ପଠନ କରିବେ।
ଏମିତି କୁଣ୍ଡ ପୁରା।
ଆମର ଏଇଟା ଆଧାର କାର୍ଡଟା ଆମ ପାଖରେ ଅଛି। ହସ୍ତଗତ ହେଇଛି। ଟିକେ ଧ୍ୟାନ ଦେବ, ଏଟିଏମ୍ ଦେଇଛି। ଆପଣ।
20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା। ଆସ ମା ଭଉଣୀ।
ଅନୁରୋଧ ଆପଣମାନଙ୍କ ପାଖରେ ପାଇଁ ମାଙ୍କ ପାଖରେ ପ୍ରାର୍ଥନା ଯେ ନିଶ୍ଚୟ ଆପଣମାନଙ୍କୁ ସୁଖ ରଖିବେ, ଶାନ୍ତିରେ ରଖିବେ, ନିରୋଗରେ ରଖିବେ। ଆପଣଙ୍କ ଜୀବନ ଦୀର୍ଘମୟ ହେବ, ସୁଖମୟ ହେବ, ଶାନ୍ତିମୟ ହେବ, ପ୍ରେମମୟ ହେବ, ଉତ୍ସାହମୟ ହେବ। ତେଣୁ ମୁଁ ଅନୁରୋଧ ରଖିବି ଏ ମନ୍ଦିର କାମର।
ପୂର୍ଣ୍ଣାଙ୍ଗ ପାଇଁ ଆପଣ ଅର୍ପିତ ଚିତ୍ତରେ କିଛି କିଛି ସାହାଯ୍ୟ କରନ୍ତୁ। ରଖିବି, ଏତେ ଦୂରରୁ ଆସିଛନ୍ତି, ମାନସିକ ଟିକେ କରି ଯାଆନ୍ତୁ। ଏବଂ ଯୋଉ ଅଛି ବା ଦାନ ବାକ୍ସ ଅଛି, ଦାନ ବାକ୍ସରେ କିଞ୍ଚିତ ମାତ୍ର ଦାନ କରି ନିଜେ ଶାନ୍ତି, ସନ୍ତୋଷ, ଆନନ୍ଦ ଏବଂ ତୃପ୍ତି ଅନୁଭବ କରନ୍ତୁ। ଜଗନ୍ନାଥ। ଆଗରୁ ଆମେ କେବଳ ଜୟ ମା ହିଙ୍ଗୁଳା କହୁଥିଲେ, ଯାହା ମାଙ୍କ ପାଖରେ ଏ ବର୍ଷ ସେଇ ଯୁଗର ଯୁଗାନ୍ତକାରୀ ପରମ ପ୍ରେମମୟ ଠାକୁର ଯିଏକି ରାମ ଲାଲା ପ୍ରତିଷ୍ଠା ହେଇଛନ୍ତି, ତାଙ୍କ ସାଙ୍ଗରେ ମା କରେ ସେଇ ଦାନ ଦେବାର ମନୋବୃତ୍ତି ରଖି ମନ୍ଦିରର ପୂର୍ଣ୍ଣାଙ୍ଗ ପ୍ରାପ୍ତି ପାଇଁ ଟିକେ ଶ୍ରଦ୍ଧା ରଖି କିଛି ଅର୍ଥ ସାହାଯ୍ୟ କରନ୍ତୁ। ଏହା ହିଁ ଆମର ଆପଣମାନଙ୍କ ପାଖରେ ବିରାଟ ଏକ ମାଗୁଣି। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ କଥାବସ୍ତୁକୁ ଆଉ ଟିକେ ଆଗେଇ ନେବା ପାଇଁ ମୁଁ ଅନୁରୋଧ ରଖିବି। ମୋର 3 ଦିନ ଧରି ଏ ଅନୁଷ୍ଠାନ ସହିତ ଅଖିଆ ଅପିଆ ଅନିଦ୍ରା ରହି ଆପଣମାନଙ୍କ ପାଖରେ ଏ ଅନୁଷ୍ଠାନର କଥାବସ୍ତୁକୁ ଉପସ୍ଥାପନ କରିଚାଲିଛନ୍ତି। ସର୍ବାଗ୍ରେ ମୁଁ ଧନ୍ୟବାଦ ଦେବି ରାଜେନ୍ଦ୍ର ଭାଇଙ୍କୁ। ଅବସର ହେଲେ ମଧ୍ୟ ବୟସ ତାଙ୍କ ପାଖରେ ହାର ମାନିଛି, ନିଜେ ଜଣା ପଡୁନାହାନ୍ତି। ଏକ ଯୁବସୁଲଭ ମନୋବୃତ୍ତିରେ ସେ ସବୁ କଥାକୁ ତୁଲେଇ ଚାଲିଛନ୍ତି। ଦୀର୍ଘାୟୁ କରନ୍ତୁ, ନିରୋଗ ଜୀବନ ତାଙ୍କର ଏମିତି ରହିଥାଉ ଏବଂ ସମସ୍ତଙ୍କର ସେ ଶ୍ରଦ୍ଧାର ପାତ୍ର ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଲମେଟ ଧର, ହେଲମେଟ କାଇଁ ନ ନେଲ? କିଛି ଆମକୁ ପାଇବନି। ଭାଇ ଧରି ହଉଛି ନ ନେଲା ସେ ତଳକୁ ପଳେଇବ।
ନା ନା।
ତମେ କେତେବେଳେ
ନା, ଏଇଠି ତମେ ଠିଆ ହେଇଥିଲ, ଆସିଲେ।
ନା ନା,
ନା ନା, ଆମେ ଆମେ 2 ଜଣ ସାର୍ ଡ୍ରାଇଭର, ତମେ 2 ଜଣ ସାର୍ ବସିବା ଲୋକ, ଗାଡ଼ି ତମ ପାଖରେ ନାହିଁ।
ହଁ, ସେଇଠି ପଳେଇଯିବ, ସେଇ ଗାଡ଼ି ଧରି ପଳେଇଯିବ। ହାଇ ସବୁ ହାଇ।
15-20 ମିନିଟ୍ ତମେ।
ଆଜି ଦିନ ଚାଲିଗଲେ ଆପଣମାନଙ୍କ ମନ ଭିତରେ ଥିବା ସେ ଯୋଉ ଆଶା, ଆଶାରେ ହିଁ ରହିଯିବ। ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ମୁଁ ଅନୁରୋଧ ରଖିବି, ଆପଣ ଟିକେ ସହୃଦୟବାନ ବ୍ୟକ୍ତି ହିସାବରେ ସହୃଦୟତାର ସହିତ କିଛି ଦାନ କରନ୍ତୁ। ଏ ମନ୍ଦିରର ନିର୍ମାଣ କାର୍ଯ୍ୟରେ ଆପଣଙ୍କର ସାହାଯ୍ୟ ଆଉ ସହଯୋଗ ଟିକେ ହଉ। ଆପଣ ନିଶ୍ଚୟ ପ୍ରେମର ସହିତ, ଭାବର ସହିତ କହିପାରିବେ, ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି ବା ଏ ମନ୍ଦିର ଛିଡ଼ା ହେଇଛି, ଏ ମନ୍ଦିରର ମୋର ମଧ୍ୟ ଗୁଣ୍ଡୁଚି ମୂଷା ସଦୃଶ ସେତୁବନ୍ଧ ପ୍ରତିଷ୍ଠାର ନିଦର୍ଶନ ଯାହା, ସେମିତି କିଛି ଦାନ ଅଛି। ତେଣୁ କେବେ କୋଉଠି ଶ୍ରଦ୍ଧାର
ଏବଂ ଏହାର ପୂର୍ଣ୍ଣାଙ୍ଗ ପ୍ରାପ୍ତିରେ ଜଣେ ଜଣେ ଅଂଶୀଦାର।